ଓଡ଼ିଶା ଆଇନାରେ କଟକ ଆଇନା। କଟକ ଆଇନାରେ କଥା ଗୋଟେ ବୁଢ଼ା ବାପର। କଥା ଗୋଟେ ବୁଢ଼ା ବାପର ଶୁଣିବାକୁ ଭାରି ଇଚ୍ଛା ହେଲା। ପଚାରିଦେଲେ, ମଉସା, କ'ଣ ଆଉ ଖବର? ବୁଢ଼ା ଆରମ୍ଭ କଲା, ଖବର ଆଉ କ'ଣ, ଯେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିବ ଜାଣିବ ଦୁନିଆଟା ଠିକ୍ରେ ଚାଲିଛି। ଭୁଲ ହେଇଗଲେ ସେଇ ସବୁ କଥା ଶୁଣିଲା ବେଳକୁ ମନଟା ପୁଣି କେମିତି କେମିତି ହେଇଯାଏ ପୁଅ। ତା ଛଡ଼ା ପ୍ରତିବାଦ ବଦଳରେ ଯେଉଁଠି ନୀରବତା ଥାଏ ସେଠି ଝଡ଼ କ'ଣ ପାଇଁ ଉଠିବ ଯେ? ଏ ଦୁନିଆର ସବୁ ବାପା ମା ପରିଣତ ବୟସରେ ଗୋଟିଏ କଥା ଆଶା କରନ୍ତି ରେ ପୁଅ, ପୁଅ ବୋହୂ ପାଖରେ ରହିବେ, ବାକୁ ବତା। ହେଲେ ସବୁ ବାପା ମା ଏମିତି ସୁଯୋଗ ସତରେ କ'ଣ ପାଆନ୍ତି? ବରଂ ବୁଢ଼ା ବାପା ମା ଗାଁରେ ଥାଇ ଭାବନ୍ତି, ଆମେ ଆମ ପୁଅ ପାଇଁ ଆଜି ବି କର୍ତ୍ତବ୍ୟ କରୁଛେ, ସେ ଯେଉଁଠି ଥାଉ ଭଲରେ ଥାଉ ବୋଲି ନୀତି ସଞ୍ଜରେ ଜନ୍ମ କଲା ବୁଢ଼ୀ ମା ଚଉରାରେ ସଞ୍ଜବତୀ ଜାଳେ। ଏହି ତ ଦୁନିଆ, ଆଉ ଖବର କ'ଣ? ଏତିକି କଥାରେ ମନ ପଚାରୁଥିଲା ମନକୁ। ନିଜ ମନ କଥା ଖୋଲି କହିବାକୁ ଆଜିର ଦୁନିଆରେ ସତରେ ସେମିତିକା ମନଟିଏ ଦରକାର। ହେଲେ କାହିଁକି କେଜାଣି କେବେ ମିଳେ, କେବେ କେବେ ମିଳେ ନା। ପୁଣି ମନ କହିଲା, ମୁଁ ବି ତ କେଉଁ ବାପା ମାଆଙ୍କର ପୁଅଟିଏ। ମୁଁ ଆଜି ସହରରେ ମୋ ପିଲା ଛୁଆଙ୍କୁ ନେଇ, ହେଲେ ମୋ ବାପା ମା ଆଜି ଏମିତି ଆଉ ଏକ ଗାଁରେ, ଯେଉଁ ଗାଁରେ ମୋ ଷଠି ଘର, ବାଲିଘର, ପୁଣି ମୋ ପିଲାଦିନ। ତାହେଲେ କାହିଁକି ବାପା ମା କହିପାରନ୍ତିନି ସେମାନଙ୍କ ପିଲାଙ୍କୁ? କେଉଁ କଥା ଲୁଚି ରହିଥାଏ ସେମାନଙ୍କର ସେଇ ନୀରବ ଆଖିରେ? ହେଲେ ସବୁ ବାପା ମା କ'ଣ ତାଙ୍କ ପିଲାମାନଙ୍କୁ ସବୁ ମନ କଥା ଖୋଲି କହିବା ନିହାତି ଦରକାର? ପିଲାମାନେ କ'ଣ ତାଙ୍କ ବାପା ମାଆଙ୍କର ଏ ପରିଣତ ବୟସରେ ସେମାନଙ୍କ ଆଖିର ଭାଷାକୁ ବୁଝିପାରନ୍ତିନି, ନା ସବୁ ବୁଝି ଅବୁଝା ହେବାର ଅଭିନୟ କରନ୍ତି?